ଦୀର୍ଘାୟୁ ଭବ, ଜନ୍ମଦିନର ଅଭିନନ୍ଦନ। ଆହୁରି ଭଲ କାମ କର, ସୁଖରେ ରୁହ। ବାବୁଶାନଙ୍କୁ ଶୁଭେଚ୍ଛା ଜଣାଇଲେ ମନ୍ମଥ ମିଶ୍ର। ଆଗାମୀ ଦିନରେ ଆହୁରି ସୁନାମ ଅର୍ଜନ କର। ତୁରନ୍ତ ସବୁ ସମସ୍ୟାର ସମାଧାନ ହେଉ। ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଫେରନ୍ତୁ। ସମସ୍ତ ଘଟଣାକୁ ଭୁଲି ନିଜ କର୍ମକ୍ଷେତ୍ରକୁ ଆଗେଇବାକୁ ପଡ଼ିବ। ଦୀର୍ଘାୟୁ ଭବ। ଏସବୁ ଭିତରୁ ବାହାରି ତୁରନ୍ତ ନିଜ କର୍ମକ୍ଷେତ୍ରକୁ ଫେରିଯାଅ। କିଛି ଏପରି ଭାବରେ ବାବୁଶାନଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର। ଗତ କିଛିଦିନ ଧରି ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥିବା ଓଲିଉଡର ଚକୋଲେଟ୍ ବୟ ବାବୁଶାନଙ୍କର ଆଜି ଜନ୍ମଦିନ। ତେବେ ଏହି ଜନ୍ମଦିନ କେବଳ ସେ ନିଜ ବାପା ମାଙ୍କ ସହ ପାଳିବେ ନା ସାମିଲ ହେବେ ପତ୍ନୀ ଆଉ ପୁଅ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କିଛି ଏପରି ଢଙ୍ଗରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର।
ମୁଁ ଏତିକି କହିବି, ଦୀର୍ଘାୟୁ ହବ, ଭଲ କାମ କର, ସୁଖର ସଂସାର କର, ବାସ୍ ଏତିକି ମୋର ଆଜି କାମନା ରହିବ। ଭଲ କାମ କର, ଆହୁରି ବହୁତ ଭଲ ଭଲ କାମ କର, ଯାହା ଦୁଃଖର କଳା ବାଦଲ ହଟିଯାଇଛି, ଆଉ ଆଗାମୀ ଦିନରେ ଆହୁରି ସୁନାମ ଅର୍ଜନ କର। Concentrate on your job, on your family. ବାସ୍ ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ। ଯଦି କିଛି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଅଛି, ତୁରନ୍ତ ସମାଧାନ ହେଇଯାଉ ସମସ୍ତଙ୍କ ଭିତରେ। ସମସ୍ତେ ନିଜ ନିଜ କ୍ଷେତ୍ରକୁ ଫେରିଯାଆନ୍ତୁ କାମ କରିବା ପାଇଁ, କାମରେ ଲାଗି ପଡନ୍ତୁ, ଆଉ ଏଥିରେ ଘାଣ୍ଟି ହେଇକି ଲାଭ କିଛି ନାହିଁ। ମୁଁ ଆଜିଠୁ ମୋର କର୍ମକ୍ଷେତ୍ରକୁ ଫେରିଛି। ମୁଁ ଟିକେ ମାନେ ଏତେ ଦିନର ହଲଚଲ ଭିତରେ ଯଦିଓ ମାନସିକ ସ୍ଥିରତା ଥିଲା, କିନ୍ତୁ ନିଜ କର୍ମକ୍ଷେତ୍ରକୁ ନ ଫେରିଲା ପର୍ଯ୍ୟନ୍ତ ତ ଗୋଟେ ମନ ଭିତରେ ଗୋଟେ ଆନ୍ଦୋଳନ ଚାଲିଥାଏ। ଅପ୍ରୀତିକର ସମ୍ପର୍କ ବା କିଛି ମୁଁ ମୋ ଜୀବନରେ ମୁଁ କେବେ ଚାହିଁନି। ତେଣୁ ତାଙ୍କ ତରଫରୁ ଯୋଉ କେସ୍ ଅଛି ସେମାନେ ଉଠେଇଲେ ଉଠେଇବେ ଏବଂ ଆମେ ଉଠେଇବୁ।
କିଛି ଦିନର ବିବାଦ ମଧ୍ୟରେ ନିଜ କର୍ମକ୍ଷେତ୍ରକୁ ଫେରିଛନ୍ତି ମନ୍ମଥ। ତୁରନ୍ତ ଏସବୁର ସମାଧାନ କରି ପ୍ରକୃତି ମଧ୍ୟ ଖୁବ୍ ଶୀଘ୍ର ମୁମ୍ବାଇ ଫେରିଯିବେ ବୋଲି ସେ କହିଛନ୍ତି। ଏସବୁ ବ୍ୟତୀତ ଯଦି ବାବୁଶାନଙ୍କ ପରିବାର ତରଫରୁ ନିଜ ମାମଲା ଉଠାଇ ନିଅନ୍ତି, ତାହେଲେ ସେମାନେ ମଧ୍ୟ ନିଜ ମାମଲା ପ୍ରତ୍ୟାହାର କରିବେ ବୋଲି କହିଛନ୍ତି। ଭଗବାନ ଚାହିଁଲେ ଆଲୋଚନା ମାଧ୍ୟମରେ ବି ଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଏପଟେ ଏବେ ଘରେ ବାପା ମାଙ୍କ ପାଖରେ ଥିବାରୁ ବେଶ୍ ଖୁସି ଥିବା ବାବୁଶାନ ସେମାନଙ୍କ ସହ ଜନ୍ମଦିନ ପାଳନ କରିବେ ବୋଲି କହିଛନ୍ତି। ଏଥିସହ ଏହି ଅବସରରେ ପତ୍ନୀ ଓ ପୁଅ ନ ଆସିଲେ ସେ ନିଜେ ସେମାନଙ୍କ ପାଖକୁ ଯିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇଛନ୍ତି। Bureau report, Odisha Reporter.